ଭାଇମାନେ, ଯେଉଁମାନେ ମୁର୍ଶିଦାବାଦ ପଠାଣଙ୍କୁ ନିଜର ଧର୍ମ ପୁଅ, ଧର୍ମ ଜଇଁ କରି ନିଜର ଘର ଭଡ଼ା ଦେଉଥିଲ, ଆଜି ସେଇମାନେ ଦେଖ।
ୟା କହିବା କଥା, ଇଏ ଯୋଉଠି ଘର ଭଡ଼ା ନଉଛି କି ଘର ଭଡ଼ା ଦଉଛି କିମ୍ବା କୌଣସି ଜିନିଷପତ୍ର ଯୋଉଠି କିଣୁଛି, ୟା ମା ଭଉଣୀକି ଇଏ ଦେଇ ଦଉଛି ତାଙ୍କୁ। ଏ ଏଇ ମାନସିକତା ନେଇ ବଞ୍ଚିଛି, ଯୋଉ ମାନସିକତାକୁ ନେଇ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ହଉଥିଲା। ଯେମିତି ଦଳିତମାନଙ୍କୁ କୋଉଠି ଘର ଭଡ଼ା ଦିଆ ହଉନଥିଲା, ପାଣି ପିଇବାକୁ ଦିଆ ହଉନଥିଲା, ପଢିବାକୁ ଦିଆ ହଉନଥିଲା, ସମ୍ପତ୍ତି ରଖିବାକୁ ଅଧିକାର ଦିଆ ହଉନଥିଲା, ସାମାଜିକ ସ୍ଥାନରେ ପିଟା ହଉଥିଲା, କୋଉଠି ମନ୍ଦିରରେ ପିଟା ହଉଥିଲା। ଆଜି ବି ସେମିତି ଘଟଣା ଦେଖିବାକୁ ମିଳୁଛି। ଏ ସେଇ ମାନସିକତାକୁ ନେଇ ଏବେ ମୁସଲମାନଙ୍କ ଉପରେ ସେମିତି ଅତ୍ୟାଚାର କରିବା ପାଇଁ ସୋସିଆଲ ମିଡିଆରେ ଆସି ହୁସକଉଛି।
ଗୋଟେ 9 ବର୍ଷର ଝିଅକୁ ବଳାତ୍କାର କରିଛି ଏ ପଠାଣ। ଆଉ ଏମାନଙ୍କୁ ଘର ଭଡ଼ା ଦେଇ, ଆଉ ଏମାନଙ୍କୁ ସାହାଯ୍ୟ କରି, ଆଉ ଏମାନଙ୍କୁ ଗାଁ ଭିତରେ ପଶେଇ, ତାଙ୍କ ପାଖରୁ ଗାଁ ଭିତରୁ ଜିନିଷ ରଖି ଏମାନଙ୍କୁ ବଢ଼ାବା ଦଉଥିବା ଦୋଗଲା ହିନ୍ଦୁମାନେ, ଟିକେ ଦେଖରେ, ଟିକେ ଚିନ୍ତା କର।
ୟା କହିବା କଥା, କେବଳ ମୁର୍ଶିଦାବାଦ ମୁସଲମାନ ହିଁ ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି, କ୍ରାଇମ୍ କରୁଛନ୍ତି। ଭାରତର ଯେତେ ସବୁ ଜେଲରେ ଅଛନ୍ତି, ସବୁ ଗୁଡାକ ମୁର୍ଶିଦାବାଦ ମୁସଲମାନ। 9 ବର୍ଷର ଝିଅକୁ ମୁର୍ଶିଦାବାଦର ମୁସଲମାନ ରେପ୍ କରିବା ଯେତିକି ଚିନ୍ତାଜନକ, ଭାରତରେ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟି ଚାଲିଛି, ତାଠୁ ଅଧିକ ଚିନ୍ତାଜନକ। ଆଉ ତୁ ଖାଲି ସୋସିଆଲ ମିଡିଆରେ ଆସି ଗୋଟେ ଧର୍ମକୁ ଟାର୍ଗେଟ କରି କହିଲେ ଭାରତରେ କ୍ରାଇମ୍ କମିଯିବ? ଭାରତରେ କେମିତି କ୍ରାଇମ୍ କମିବ, ତାର ଯଦି କିଛି ଉପଦେଶ ଦେଇଥାନ୍ତୁ, ସେଇଟା ଯୁକ୍ତିଯୁକ୍ତ ହେଇଥାନ୍ତା।